ଇଏ ଆମର ହିରୋଇନ ରାନୀ। ତା ବିଷୟରେ ଗୋଟେ ସୁନ୍ଦର କଥା ଅଛି। ଯଦି ତାକୁ କେହି ଭଲ ପାଏ, ତାହେଲେ ସେ ହସିଦିଏ। ଯଦି କେହି ତାକୁ ଘୃଣା କରେ, ତାହେଲେ ବି ସିଏ ହସିଦିଏ। ଖୁସିରେ ଥିଲାବେଳେ ହସେ, ଦୁଃଖରେ ଥିଲାବେଳେ ବି ହସେ। ଜିନିଷ ହଉ ବା ଲୋକ, ସମସ୍ତଙ୍କ ସମସ୍ୟାକୁ ଚୁଟକିରେ ସମାଧାନ କରିଦିଏ ସେ। ସେଇଥିପାଇଁ ତ ସମସ୍ତେ ତାକୁ ଅଲରାଉଣ୍ଡର ଡାକନ୍ତି।
ଏବେ କେମିତି ଲାଗୁଛି ଦେଖନ୍ତୁ।
ବହୁତ ଭଲ ଲାଗୁଛି। ଆମ ରାନୀ ସତରେ ଅଲରାଉଣ୍ଡର।
ପିଲାଦିନେ ଅନ୍ୟ ପିଲାଙ୍କ ଭଳି ଖେଳିବାକୁ ତାକୁ କଣ୍ଢେଇ ମିଳୁନଥିଲା, କିନ୍ତୁ ସିଏ ତା ମାଙ୍କ ହାତ ତିଆରି ପର୍ସ ସବୁବେଳେ ତା ପାଖରେ ରଖିଥାଏ। ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ ପର୍ସ ଭିତରେ ଥିବା ମା ସରସ୍ୱତୀଙ୍କ ମୂର୍ତ୍ତି ସାଙ୍ଗରେ ସେ ସବୁବେଳେ କଥା ହୁଏ। ଏକଦମ ୟୁନିକ୍। ଆଜି ତାର ଜଣେ ଭିଆଇପିଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ। କିଏ ସେ ଆପଣ ଜାଣନ୍ତି? ଭଗବାନ। ସିଏ ଭଗବାନଙ୍କ ପାଖକୁ ଆଜି ଗୋଟେ ପ୍ରପୋଜାଲ ନେଇକି ଆସିଛି। ଚାଲନ୍ତୁ, ସେ କ'ଣ ପ୍ରପୋଜାଲ ନେଇକି ଆସିଛି ଦେଖିବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।